ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଯାଇଛି ଆପଣମାନଙ୍କୁ ଅଲିଉଡ଼ର କିଛି ଗରମା ଗରମ ଖବର ଦେବାର, ଯେଉଁ ଖବରର ଅପେକ୍ଷା ଆପଣମାନେ ଡେଫିନେଟଲି କରିଥିବେ। କ'ଣ ନୂଆ ମୁଭି ଆସିଛି, କ'ଣ ଆପଣଙ୍କ ଫେଭରେଟ୍ ଅଲିଉଡ଼ ଷ୍ଟାର ମାନେ କରୁଛନ୍ତି। ୱେଲ୍, ପରଦା ଆଗରେ ତ କମାଲ କରନ୍ତି, ହେଲେ ପରଦା ପଛରେ କ'ଣ ଖାସ୍ ଗସିପ୍ କରୁଛନ୍ତି ଜାଣିବାକୁ ଚାହୁଁଛନ୍ତି? ମୋ ପାଖରେ ଅଛି ଫ୍ରମ୍ the set of ଅଧୁରା ପ୍ରେମ କାହାଣୀ କିଛି ଗରମା ଗରମ ଗସିପ୍। କ'ଣ କହୁଛନ୍ତି ଆପଣଙ୍କ ଫେଭରେଟ୍ ସେଲେବ୍, ଜାଣନ୍ତୁ ଏଇ ରିପୋର୍ଟରୁ।
ତ୍ରିକୋଣୀୟ ପ୍ରେମ କାହାଣୀ, ଲଭ୍ ରୋମାନ୍ସ ସାଙ୍ଗକୁ କମେଡି ଭରା କାହାଣୀକୁ ନେଇ ପ୍ରସ୍ତୁତ ହେବାକୁ ଯାଉଛି ନୂଆ ଓଡ଼ିଆ ସିନେମା ଅଧୁରା ପ୍ରେମ କାହାଣୀ। ସିନେମାର ମୁହୂର୍ତ୍ତ ନିକଟରେ ଅନୁଷ୍ଠିତ ହୋଇଥିଲା। ରଜତ ଜ୍ୟୋତିଙ୍କ ପ୍ରଯୋଜନା ସହ ନିରଞ୍ଜନ ବାରିକଙ୍କ ନିର୍ଦ୍ଦେଶନାରେ ଏହି ସିନେମା ମୁହୂର୍ତ୍ତ ପରେ ସୁଟିଂ ଫ୍ଲୋରକୁ ଓହ୍ଲାଇଛି। ଷ୍ଟାରକାଷ୍ଟ ଭାବେ ଫିଲ୍ମରେ ସୁଭାଶିଷ, ସୂର୍ଯ୍ୟମୟୀ, ପୁନମଙ୍କ ସହ ବିଶିଷ୍ଟ ଅଭିନେତା ଶ୍ରୀତମ ଦାସ, ଅଶ୍ରୁମୋଚନ ମହାନ୍ତି, ଜୀବନ ପଣ୍ଡାଙ୍କ ପରି ଅନେକ ନାମୀଦାମୀ କଳାକାର ନଜର ଆସିବେ। ଫିଲ୍ମର ସୁଟିଂ ସେଟ୍ରୁ କିଛି ଭିଜୁଆଲ ଆମେ କ୍ୟାପଚର କରିଛୁ, ଯେଉଁଥିରେ ଶ୍ରୀତମ ଦାସଙ୍କ ସହ ପୁନମ ଓ ସୂର୍ଯ୍ୟମୟୀ ଦେଖିବାକୁ ମିଳିଛନ୍ତି। ସର୍ଟ ଦେଖିଲେ ଲାଗୁଛି ଏହି ସିନେମା ହେଉଛି ଭାଇ ଭଉଣୀଙ୍କର ପ୍ରେମ ସମ୍ପର୍କ, ଯାହା ଅନେକ ଦିନ ପରେ ଦେଖା ହେଇଛନ୍ତି। ଖୁସିରେ ଦୁହେଁ ପରସ୍ପରକୁ କୁଣ୍ଢାଇଛନ୍ତି। ଚାଲନ୍ତୁ ନଜର ପକାଇବା ଫିଲ୍ମର ଷ୍ଟାରକାଷ୍ଟ ଏହି ଫିଲ୍ମକୁ ନେଇ କ'ଣ କହୁଛନ୍ତି।
ମୋଷ୍ଟଲି ସବୁବେଳେ ଏମିତି ହୁଏ କି ଆକ୍ଟ୍ରେସ୍ ମାନଙ୍କର ବହୁତ ପଜିଟିଭ୍ କ୍ୟାରେକ୍ଟର ଥାଏ। ସମସ୍ତେ ପ୍ରେଡିକ୍ଟ କରିଦିଅନ୍ତି କି ଆଚ୍ଛା, ଗୋଟେ ବହୁତ ଭେରି ପଜିଟିଭ୍ କ୍ୟାରେକ୍ଟର ଅଛି, ବଟ୍ ମୋର ଏଇ ଫିଲ୍ମରେ ଟିକେ ନେଗେଟିଭ୍ ସେଡ୍ସ ଅଛି, ଯେଉଁଟାକି ମୋତେ ଏଇ ଜନରରେ କାମ କରିବା ବହୁତ ଭଲ ଲାଗେ, because as an artist I feel ସବୁ ଜନରକୁ ଏକ୍ସପ୍ଲୋର୍ କରିବା ଉଚିତ, ତାହେଲେ ଜଣଙ୍କର ଗ୍ରୋଥ୍ ହେଇପାରିବ। ତ ଫିଲ୍ମର ନାଁଟି ରହିଛି ଅଧୁରା ପ୍ରେମ କାହାଣୀ, ଗୋଟେ heart break love story. So ଆଶା କରୁଛି ନୂଆ ଷ୍ଟୋରି, ନୂଆ କଣ୍ଟେଣ୍ଟ ସମସ୍ତଙ୍କୁ ବହୁତ ଭଲ ଲାଗିବ।
ବହୁତ ବଢ଼ିଆ ଲାଗୁଛି, କାରଣ ଅଧୁରା ପ୍ରେମ କାହାଣୀ ଗୋଟେ ନୂଆ କାହାଣୀ। ଏଥିରେ ନୂଆ କଥା ଅଛି, ଟୁଇଷ୍ଟ ଆଣ୍ଡ ଟର୍ନ ଅଛି, ଗୀତ ଗୁଡ଼ାକ ବହୁତ ସୁନ୍ଦର ହେଇଛି, ଅଭିନୟ ମଧ୍ୟ ସମସ୍ତେ ବହୁତ ବଢ଼ିଆ କରୁଛନ୍ତି। ଆଉ ଦୁଇଟା ହିରୋଇନ୍ ସେମାନେ ଏତେ ବଢ଼ିଆ କରୁଛନ୍ତି, ପୁନମ, ସୂର୍ଯ୍ୟମୟୀ ଆଣ୍ଡ ମଣ୍ଟୁ, ସମସ୍ତେ ଗୋଟେ କମ୍ବିନେସନ୍ଟା ହେଉଛି ବହୁତ ବଢ଼ିଆ ଅଛି। ଆଉ ଲୀନା ମୋର ସହିତ ସିଏ ଆସୋସିଏଟ୍ ଅଛନ୍ତି। ତେଣୁ ନିହାତି ଭାବରେ ମୁଁ କହିବି ଯେ ସିନେମାଟା ବହୁତ ଭଲ।
I really Hope କି ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଏବେ ତ ଆମର ଜଷ୍ଟ ଫ୍ଲୋରକୁ ଯାଇଛି ସୁଟିଂ ଆଣ୍ଡ ଆଗକୁ ଯେତେକୁ ରିଲିଜ୍ ପାଇଁକା ଆସିବ ଟାଇମ୍, ଆମେମାନେ ଡେଫିନେଟଲି ଜଣେଇବୁ ଆଣ୍ଡ ଆପଣମାନେ ଆମମାନଙ୍କୁ ପ୍ରମିସ୍ କରିବେ କି ଥିଏଟରରେ ଯାଇକି ଆମ ମୁଭି ଅଧୁରା ପ୍ରେମ କାହାଣୀ ଦେଖିବେ।
ସୁଟିଂ ବହୁତ ଭଲରେ ଚାଲିଛି। ମା ଦୁର୍ଗାଙ୍କ କୃପାରୁ ବର୍ଷା ହେଉଛି, ବର୍ଷାରେ ବି ବାଧାପ୍ରାପ୍ତ ହେଉନାହିଁ ସୁଟିଂ। ଆମେ ଭାବୁଛୁ ଇନ୍ ଟାଇମ୍ରେ, ଠିକ୍ ସମୟରେ ଆମେ ସୁଟିଂ ସମାପ୍ତ କରି ଫିଲ୍ମଟିକୁ ରିଲିଜ୍ କରିବୁ। ଏବଂ ସବୁଠୁ ଖୁସିର କଥା, ଯେତେ ଟେକ୍ନିସିଆନ୍ ଭାଇମାନଙ୍କର କୋଅପରେସନ୍, ଆର୍ଟିଷ୍ଟମାନଙ୍କର ଠିକ୍ ଟାଇମ୍ରେ ଆସିବା ଯିବା, ସବୁ ଏତେ ସୁନ୍ଦର କୋଅପରେସନ୍, ଫ୍ୟାମିଲି ଭଳିଆ ଆମେ ସୁଟିଂ କରୁଛୁ। ସେଥିପାଇଁ ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଆଶା କରୁଛି ଓଡ଼ିଶାବାସୀଙ୍କୁ ବି ମୋର ଅନୁରୋଧ, ଏଇ ଫିଲ୍ମ ଯେତେବେଳେ ରିଲିଜ୍ ହେବ ସମସ୍ତେ ନିହାତି ହଲ୍କୁ ଯାଇକି ଦେଖିବେ।